ଟାଙ୍ଗରା ଭୂଇଁରେ ଫଳିଛି ସୁନାର ଫସଲ। ଆଉ ଏହାକୁ ସଫଳ କରି ଦେଖାଇଛନ୍ତି ବେଗୁନିଆ ବ୍ଲକ ପୋଡ଼ାଡିହ ସରପଞ୍ଚ ସନ୍ତୋଷ କୁମାର ମାଣିକ। କୃଷି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ନିଜେ କାର୍ଯ୍ୟକାରୀ କରିବା ସହ ଚାଷୀମାନଙ୍କୁ ଉତ୍ସାହିତ କରିଛନ୍ତି ସନ୍ତୋଷ। ଏଥିସହିତ ସନ୍ତୋଷଙ୍କ ସୁନାର ଫସଲ ରାସ୍ତା କଡ଼ରେ ସୃଷ୍ଟି କରିଛି ଏକ ସେଲ୍ଫି ପଏଣ୍ଟ।
ଫୁଲର ଶୋଭାରେ ବିଭୋର ପଥିକ। ସେଲ୍ଫି ପଏଣ୍ଟ ପାଲଟିଛି ସୁନାର ଫସଲ। କୋରାପୁଟ କି କନ୍ଧମାଳ ନୁହେଁ, ଅବା କୌଣସି ନଦୀ ଅବବାହିକାର ଦୃଶ୍ୟ ନୁହେଁ। ଏ ହେଉଛି ଖୋର୍ଦ୍ଧା ବେଗୁନିଆ ବ୍ଲକ ପୋଡ଼ାଡିହ ଗାଁର ସୋରିଷ ଫୁଲର କ୍ଷେତ। ଟାଙ୍ଗରା ଭୂଇଁରେ ଏହି ସୁନାର ଫସଲ କରିଛନ୍ତି ପୋଡ଼ାଡିହ ସରପଞ୍ଚ ସନ୍ତୋଷ କୁମାର ମାଣିକ।
ଆମେ ଏପଟେ ଯାଉଥିଲୁ ତ ବାଙ୍କି ବୁଲିବା ପାଇଁ, ଦେଖିଲୁ ଏଠି ବାଟରେ ସୋରିଷ ଫୁଲ ହେଇଛି। ବହୁତ ବଢିଆ ଲାଗୁଛି ଏ ପରିବେଶ, ଆଉ ସୁନ୍ଦର ବି ଲାଗୁଛି, ତେଣୁ ଟିକେ ଅଟକି ଗଲୁ। ଆଉ
ଆମେ ସବୁବେଳେ ମାନେ ସନ୍ଧ୍ୟାରେ ସକାଳେ ଏଇଠି ଆସୁ, ଏମିତି ସେଲ୍ଫି ହେରିକା ନଉ। ଆଉ ସାଙ୍ଗସାଥିମାନେ ସବୁ ଫେସବୁକ୍ ହ୍ୱାଟ୍ସଆପ୍ରେ ଦେଖିକି ପୁରା ଆଶ୍ଚର୍ଯ୍ୟ, କୋଉଠି ଯାଇଛୁ, କ'ଣ କରିଛୁ ଏମିତି ପଚାରନ୍ତି।
ସରପଞ୍ଚ ସନ୍ତୋଷ କୁମାର ମାଣିକ ଆଜି ଦେଖାଇ ଦେଇଛନ୍ତି ଏ ଟାଙ୍ଗରା ଭୂଇଁରେ ସବୁ ସିଜିନରେ ବି ଫସଲ କରାଯାଇପାରେ। ବିଭିନ୍ନ ପ୍ରକାର ଯୋଜନା, ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ରହିଛି ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ।
ବ୍ଲକ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରି ସୋରିଷ ବିହନ ଆଣିଥିଲେ ସନ୍ତୋଷ। ପ୍ରାୟ 2 ଏକର ଜମିରେ ଚାଷ କରିବା ସହ କିଛି ଲୋକଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି। ଅନ୍ୟପଟେ ଏହି ଫସଲ ଦେଖି ସ୍ଥାନୀୟ ଚାଷୀ ଉତ୍ସାହିତ ହେବା ସହ ସରକାରଙ୍କ ବିଭିନ୍ନ କୃଷିଭିତ୍ତିକ ଯୋଜନାରେ ଆକର୍ଷିତ ହେଉଥିବା କହିଛନ୍ତି ବ୍ଲକ କୃଷି ଅଧିକାରୀ।
ବାଟରେ ଯେଉଁ ବାଟୋଇମାନେ ଯାଉଛନ୍ତି, ଏ ସୋରିଷକୁ ରୋଡ଼ ଉପରେ ଠିଆ ହେଇକି ଦେଖୁଛନ୍ତି ବି, ସେଲ୍ଫି ନେଉଛନ୍ତି। ଆଉ ଆଗାମୀ ଦିନରେ ଲୋକମାନଙ୍କର ମାନେ ଯେଉଁ ପ୍ରକାର ଏ ଜିନିଷକୁ ଦେଖିକି ବିଭିନ୍ନ ଚାଷୀ ମୋତେ କହିଲେଣି, କହିଲେ ଆର ବର୍ଷ ଆମେ ବି ଚାଷ କରିବୁ, ଆମକୁ ଟିକେ ସହଯୋଗ କରିବ।
ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଷୀମାନେ ଏଇ ଭେରାଇଟିକି କରିଛନ୍ତି ଏବଂ ବହୁତ ଉତ୍ସାହିତ ଅଛନ୍ତି। ଏବଂ ଏ ଭେରାଇଟିର ପରଫର୍ମାନ୍ସ ଆମେ ଯାହା ଦେଖିଲୁ ବହୁତ ଭଲ ଅଛି ଏବଂ ଭଲ ଫଳ ହେଇଛି, ଫ୍ରୁଟିଂ ହେଇଛି।
କୃଷି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ନିଜେ କାର୍ଯ୍ୟକାରୀ କରିବା ସହ ଚାଷୀମାନଙ୍କୁ ଉତ୍ସାହିତ କରି ଉଦାହରଣ ପାଲଟିଛନ୍ତି ଯୁବ ସରପଞ୍ଚ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।